ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ବାଣଯାତ୍ରା ବେଲଗୁଣ୍ଠାର ସ୍ୱତନ୍ତ୍ର ପରିଚୟ ହେଉଛି ଏହି ବାଣଯାତ୍ରା। କାରଣ ହଜାର ହଜାର ସଂଖ୍ୟାରେ ବହୁ ଦୂର ଦୂରାନ୍ତରୁ ମାଙ୍କର ଏହି ଯାତ୍ରା ଦେଖିବା ପାଇଁ ସମସ୍ତ ଭକ୍ତ ଛୁଟି ଆସନ୍ତି। କାରଣ ମାଙ୍କର ବିନା ଆଶୀର୍ବାଦରେ ଆପଣମାନେ କିଛି ଦେଖନ୍ତୁ, ପୁଣି ଆଉ ଥରେ ଆକାଶ ମାର୍ଗ କରାଯାଉଛି, କୌଣସି ବ୍ୟକ୍ତି ମଞ୍ଚ ଉପରେ ଚଢ଼ନ୍ତୁ ନାହିଁ, କାରଣ ମଞ୍ଚ ଉପରେ ଚଢ଼ିଲେ ବିପଦ ଅଛି। ଏଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୟାକରି ମଞ୍ଚ ଉପରେ କେହି ଯାଆନ୍ତୁ ନାହିଁ ଏବଂ ବ୍ୟାରିକେଡ ଭିତରେ ବୁଲାବୁଲି କରନ୍ତୁ ନାହିଁ। ଆଉ ମାତ୍ର ଅଳ୍ପ ସମୟ ପରେ ମାଙ୍କର ଏହି ବେଲଗୁଣ୍ଠା ବଡ଼ଦାଣ୍ଡରେ ପ୍ରବେଶ କରିବ। ଏଣୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଆଜି ବେଲଗୁଣ୍ଠା ବଡ଼ଦାଣ୍ଡରେ ଆମର ବେଲଗୁଣ୍ଠା ବଣିକ ସଂଘ ତରଫରୁ ଆମର ଇଡଲି ସାମ୍ବର ବ୍ୟବସ୍ଥା କରାଯାଇଛି। ଆପଣମାନେ ଆସନ୍ତୁ। ଆଜି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସାରା ଓଡ଼ିଶାରେ, ସାରା ଗଞ୍ଜାମ ଜିଲ୍ଲାରେ ନାଁ କରିଛି। ଚାଲ ଯିବା ବେଲଗୁଣ୍ଠା ମହାମାଇଙ୍କର ଯାତ୍ରା ଦେଖିବା। ଚାଲ ଯିବା ବେଲଗୁଣ୍ଠା ମା ବ୍ରାହ୍ମଣୀ ଦେବୀଙ୍କର ବାଣଯାତ୍ରା ଦେଖି ଆସିବା। ଏହି ବାଣଯାତ୍ରା ସ୍ୱତନ୍ତ୍ର, ଏହି ବାଣଯାତ୍ରା ହେଉଛି ଅନ୍ୟତମ, ଏହି ବାଣଯାତ୍ରା ହେଉଛି ଆନନ୍ଦ, ଏହି ବାଣଯାତ୍ରା ହେଉଛି ଆପଣଙ୍କୁ ଦେଖିବାର ଯାତ୍ରା, ଇଏ ହେଉଛି ଅନୁଭବ ସାଉଣ୍ଟିବାର ଯାତ୍ରା। କାରଣ ବେଲଗୁଣ୍ଠାର ଯାତ୍ରା ଦେଖିବା ପାଇଁ ଆପଣମାନେ ବହୁ କରିବା ପାଇଁ ମୋର ବଡ଼ ଭାଇ କଳାଚନ୍ଦ୍ର ମହାପାତ୍ରଙ୍କୁ ମାଇକ୍ ପ୍ରଦାନ କରୁଛି, ସେ ଧାରା ବିବରଣୀ ପ୍ରଦାନ କରନ୍ତୁ।
କରୁଛୁ ଆର ଆରକ୍ଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସେମାନଙ୍କୁ ବାହାର କରନ୍ତୁ। ଯେଉଁମାନେ ଅଯଥାରେ ଭିତରେ ଅଛନ୍ତି, ବାହାର କରନ୍ତୁ। କେବଳ ବାଣକାର ଛଡ଼ା ଅନ୍ୟ କାହାକୁ ରହିବା ସୁଯୋଗ ଦିଅନ୍ତୁ ନାହିଁ। କେବଳ ବାଣକାର ଛଡ଼ା ଅନ୍ୟ କାହାକୁ ରହିବା ସୁଯୋଗ ଦିଅନ୍ତୁ ନାହିଁ। ଯାତ୍ରା କମିଟି ତରଫରୁ ଆମର ଆରକ୍ଷୀ ଭାଇ ପୋଲିସ ମାନଙ୍କୁ ଅନୁରୋଧ କରାଯାଉଛି, କେବଳ ବାଣକାର ଛଡ଼ା ଅନ୍ୟ କାହାକୁ ସେ ଭିତରେ ରହିବା ସୁଯୋଗ ଦିଅନ୍ତୁ ନାହିଁ। ବାରମ୍ବାର ଘୋଷଣା କରିବା ସତ୍ତ୍ୱେ ଆପଣମାନେ ଯେଉଁ ବାଣ ଦେଖିବା ପାଇଁ ବହୁ ଦିନ ହେଲା ଅପେକ୍ଷା କରିଥିଲେ, ଆପଣମାନଙ୍କ ସେଇ ବହୁ ପ୍ରତୀକ୍ଷିତ ବାଣ ଆଉ ଅଳ୍ପ ସମୟ ପରେ, ସେଇ ଆତସବାଜି ଅଳ୍ପ ସମୟ ପରେ ଏଇ ବାଣ ଫଳାରେ ଏଇ ବ୍ୟାରିକେଡରେ ପ୍ରଦର୍ଶନ କରାଯିବ। ଆପଣମାନେ ସେଇ ବାଣ ଦେଖିବେ। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ବାଣ ଠାରୁ ଦୂରରେ ରହି ବାଣ ଉପଭୋଗ କରନ୍ତୁ ଏବଂ ବର୍ତ୍ତମାନ ଠାରୁ ଏକ ସୁରକ୍ଷିତ ଜାଗା ଦେଖନ୍ତୁ। ସୁରକ୍ଷିତ ଜାଗା ଦେଖି ଠିଆ ହୁଅନ୍ତୁ, କାହିଁକିନା ବାଣ ଦେଖିବେ ଆପଣମାନେ ଖୁସି ମନରେ ଘରୁ ଆସୁଛନ୍ତି, ଖୁସି ମନରେ ଘରକୁ ଫେରିବେ। ବାଣରେ କ୍ଷତାକ୍ତ ହେବେ ନାହିଁ, କିନ୍ତୁ ବାଣ ନିକଟକୁ ଯାଆନ୍ତୁ ନାହିଁ। ବାଣ ନିକଟକୁ ଯାଇ ବାଣ ଠାରୁ ଦୂରରେ ରହି ବାଣ ଉପଭୋଗ କରିବା ପାଇଁ ଅନୁରୋଧ କରାଯାଉଛି। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି,
ଗଣ୍ଡି ବାଣ ଲାଗିଛି ହାଇଲାଇଟ୍ ବେଲଗୁଣ୍ଠା।
ଦୋକାନ ପିଣ୍ଡାରୁ ବାହାରକୁ ବାହାରି ଆସନ୍ତୁ। କାହିଁ ବ୍ୟାରିକେଡ ଚାଲି ସାରିଲେ ଆମର ଗଳି ଭିତରେ କାହାକୁ ରହିବା ପାଇଁ ମନା କରାଯାଇଛି। 144 କରାଯାଇଛି, ତେଣୁ ଗଳି ଭିତରକୁ ଯାଆନ୍ତୁ ନାହିଁ। 144 ଧାରା ଜାରି କରାଯାଇଛି, ଯେହେତୁ ଆଜି ପ୍ରକାର ବାଣ ଫୁଟିବ, ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, କେହି ହେଲେ ସେ ଭିତରକୁ ଯାଆନ୍ତୁ ନାହିଁ। କେହି ହେଲେ ସେ ଭିତରକୁ ଯାଆନ୍ତୁ ନାହିଁ। ଗଲେ ପୋଲିସ ପ୍ରଶାସନ ଦ୍ୱାରା ବାହାର କରିଦିଆଯିବ। ଆଉ ଅଳ୍ପ ସମୟ ପରେ, ଆଉ ଅଳ୍ପ ସମୟ ପରେ ଆପଣମାନଙ୍କର ବହୁ ପ୍ରତୀକ୍ଷିତ ଲୋକାଚକ୍ର, ଆପଣମାନଙ୍କର ବହୁ ପ୍ରତୀକ୍ଷିତ ଲୋକାଚକ୍ର ବର୍ତ୍ତମାନ ଲାଗିବ। ଏହାର ଚିନ୍ତା ବହୁତ ପଡ଼ିବ। ଆପଣମାନେ ସତର୍କ ହୋଇଯାଆନ୍ତୁ। ଆପଣମାନଙ୍କର
ସେମାନେ ସତର୍କତାର ସହ ଆପଣମାନେ ବାଣକୁ ନିରୀକ୍ଷଣ କରନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ। ବାଣର ସୁବିଧା ଆପଣମାନଙ୍କ ଉପରେ ପଡ଼ିବ ସମ୍ଭାବନା ଥାଏ। ଏଣୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଆପଣମାନେ ରୂପାଚକ୍ର ଗଣ୍ଡି ବାଣ ବୁଲିବା ସମୟରେ ଆପଣମାନେ ନିଜକୁ ସତର୍କ ଆପଣମାନେ ଦେଖନ୍ତୁ, କାରଣ ଇଏ ପ୍ରଥମ ଗଣ୍ଡି ବାଣ ଆପଣମାନେ ଦେଖିଲେ ଏବଂ ଆପଣମାନଙ୍କ ମନକୁ ମନୋରଞ୍ଜନ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ ଆପଣମାନଙ୍କର କାକରା ବାଣ ଆଜି।
ଏହା ଅଗ୍ନି ପୁଷ୍ପ। ଏ ଅଗ୍ନି ପୁଷ୍ପକୁ ମୁଁ ସିଞ୍ଚନ କରୁଛି। ଅଗ୍ନି ପୁଷ୍ପ ସିଞ୍ଚନ କରି ବଡ଼ ଦାଣ୍ଡକୁ ବହୁତ ପବିତ୍ର କରୁଛି। ମା ଆସିବେ ନା, ତେଣୁ ମା ଆସିବାକୁ ହେଲେ ଦାଣ୍ଡକୁ ଧୌତ କରିବାକୁ ପଡ଼ିବ, ଦାଣ୍ଡକୁ ପବିତ୍ର କରିବାକୁ ପଡ଼ିବ। ତେଣୁ ଦାଣ୍ଡକୁ ପବିତ୍ର କରିବାକୁ ଦେଖନ୍ତୁ, ଜାଗ୍ରତ ରୁହନ୍ତୁ, ଦୂରେଇ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ ଏବଂ ଛାତ ଉପରେ ଥିବା ଭାଇମାନଙ୍କୁ ମଧ୍ୟ ଆମେ ବାରମ୍ବାର ନିବେଦନ କରୁଛୁ। ଛାତ ଉପରେ ଥିବା ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ବାରମ୍ବାର ନିବେଦନ କରୁଛୁ, ଏ ଭାଇମାନେ, ଏ ମା ବାଣମାନେ ଆଜି ଅତୀବ ଆନନ୍ଦିତ, ବାଣମାନେ ଉତ୍ଫୁଲ୍ଲିତ, କାହିଁକିନା ମା ଆସୁଛନ୍ତି ନା। ତେଣୁ ମାଙ୍କର ଆଗମନ ଉତ୍ସବରେ ସେମାନେ ଏତେ ଆନନ୍ଦିତ ହୋଇଯାଇଛନ୍ତି। ଧୀରେ ଧୀରେ ଡାଳ କରୁଛି, ନୃତ୍ୟ କରୁଛି, ଭକ୍ତମାନଙ୍କୁ ଆହ୍ୱାନ କରୁଛି, ମାଙ୍କୁ ସ୍ୱାଗତ କରୁଛି, ମାଙ୍କୁ ସ୍ୱାଗତ କରୁଛି, ଦାଣ୍ଡକୁ ଆବାହନ କରୁଛି। ଆବାହନ ମୁଦ୍ରାରେ ବର୍ତ୍ତମାନ ସେମାନଙ୍କର ନେଇ ସାରିଲେଣି। ଗୋ ଶବ୍ଦ ଉଚ୍ଚାରଣ କରୁଛନ୍ତି, ଅଗ୍ନି ପୁଷ୍ପ ବର୍ଷଣ କରୁଛନ୍ତି, ଫୁଲର ବର୍ଷଣ ଚାଲିଛି। ଆଉ ଗୋଟିଏ ପତ୍ର ବୃକ୍ଷ ସାରିଲାଣି। ଆପଣମାନେ କି ସୁସଜ୍ଜିତ ଛିନ୍ଛତ୍ର ବୃକ୍ଷବାଣ, ଛିନ୍ଛତ୍ର ବୃକ୍ଷବାଣ ପୁରା ଛିନ୍ଛତ୍ର ହେଇଯାଉଛି। ତେଣୁ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ଆମେ ବାରମ୍ବାର ନିବେଦନ କରୁଛୁ, ହେ ଭକ୍ତମାନେ, ଟିକେ ଜାଗ୍ରତରେ ରୁହନ୍ତୁ। ବୃକ୍ଷବାଣ ଆଉ ଗୋଟିଏ ରୁଖାଚକ୍ର ଗଣ୍ଡିବାଣ କିପରି ଭାବରେ ସେ ସଂଯୋଗ କରୁଛନ୍ତି। ରୁଖାଚକ୍ର ଗଣ୍ଡି ବାଣର ସଂଯୋଗ ହେବ। ରୁଖାଚକ୍ର ଗଣ୍ଡିରେ ଅଗ୍ନି ନିକ୍ଷେପ କରାଯିବ। ଅଗ୍ନି ନିକ୍ଷେପ ପରେ ଧୀରେ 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 ଚତୁର୍ଦିଗକୁ ପ୍ରକମ୍ପିତ କରି, କିଛି କିଛି ଶବ୍ଦ କରି, ସିରି ସିରି ଶବ୍ଦ କରି ସମସ୍ତଙ୍କର ଚରଣକୁ ବନ୍ଦନା କରିବ, ମାତାଙ୍କ ଚରଣକୁ ବନ୍ଦନା କରିବ, ଆଜି ବ୍ରାହ୍ମଣ ଦେବୀଙ୍କ ଚରଣକୁ ବନ୍ଦନା କରିବ। ହେ ଭକ୍ତମଣ୍ଡଳୀ, ଏହା ହେଉଛି ଭକ୍ତିଭାବ, ଏହା ହେଉଛି ବେଲଗୁଣ୍ଠାର ସ୍ୱତନ୍ତ୍ରତା, ଏହା ହେଉଛି ବେଲଗୁଣ୍ଠାର ଅନନ୍ୟତା, ଏହା ହେଉଛି ବେଲଗୁଣ୍ଠାର
ଚକ୍ର ବୁଲୁଛି, କେହି ହେଲେ ପାଖ ଯାଆନ୍ତୁ ନାହିଁ, ଟିକେ ଦୂରରେ ରହି ଦେଖନ୍ତୁ।
ବାଣ ଆପଣମାନେ ଦେଖୁଛନ୍ତି। ପରେ ବେଲଗୁଣ୍ଠା ଆଜି ବ ଅକ୍ଷରରେ, ଆଦ୍ୟ ଅକ୍ଷର ବ ଥାଇ ଯେଉଁ ଗ୍ରାମର ନାମ, ଯେଉଁ ସହରର ନାମ, ଯେଉଁ ସ୍ଥାନର ନାମ ରହିଛି, ସେଇଠାରେ ହିଁ ଠାକୁରାଣୀ ଯାତ୍ରା ହେଉଛି। କାହିଁକିନା ବ୍ରହ୍ମତ୍ୱର ଆବିର୍ଭାବ ଯୋଉଠି ଘଟିଥାଏ, ତାର ଆଦ୍ୟ ଅକ୍ଷର ବ ହୋଇଥାଏ। ତେଣୁ ଆମେ ଉଲ୍କା ଉପରକୁ ଉଠୁଛି, ବାଣ ଆତସବାଜି ମାନେ ଉପରକୁ ଉଠୁଛନ୍ତି, ଆବାଜ କରୁଛନ୍ତି, ଭକ୍ତମାନଙ୍କୁ ଆହ୍ୱାନ କରୁଛନ୍ତି, ମାଙ୍କୁ ସ୍ୱାଗତ କରୁଛନ୍ତି। ପୋଲିସ ପ୍ରଶାସନ ଆଜି ଆପଣଙ୍କର ସୁରକ୍ଷା ପାଇଁ ବାଣ ଖୋଲାରେ ବୃକ୍ଷ ବାଣ ଲାଗିଗଲା, ଗଛ ଡାଳ ମେଲେଇ ସୁରକ୍ଷା ଶବ୍ଦ କଲାଣି। ଆଜି ଆପଣମାନେ ଦେଖନ୍ତୁ, ଯୋଉ ଗଛ ଆଜି ଛିନଛତ୍ର କରି ଫୁଟିବାରେ ଲାଗିଛି, ଆଜି ସମସ୍ତଙ୍କୁ ଆପ୍ୟାୟିତ କରୁଛି, ସମସ୍ତଙ୍କୁ ଆମୋଦ ପ୍ରଦାନ କରୁଛି, ସମସ୍ତଙ୍କୁ ଆଜି ସେମାନଙ୍କ ଭିତରେ ଥିବା ଭକ୍ତି କରିବାରେ ଲାଗିଛି। ନିଶ୍ଚିତ ରୂପରେ ଆପଣମାନେ ଦେଖନ୍ତୁ, ବାପରେ ବାପ, ଚମତ୍କାର, ଚମତ୍କାର ରେ ଆତସବାଜି ମାନେ, ତମମାନଙ୍କର ଖେଳ ଚମତ୍କାର, ତମମାନଙ୍କର ଚିନ୍ତାଧାରା ଚମତ୍କାର। ଆଜି ଯୋଉ ବାଣୁଆ ଭାଇମାନେ ଆଜି ସଜାଗର ସହିତ ସୁରକ୍ଷା ଭାବରେ ନିଜକୁ ଦେଖନ୍ତୁ, ଆଜି ଗଛ ବାଣ ଡାଳ ମେଲେଇ ଫୋଟା ଶବ୍ଦ କରି ଆଜି ସମସ୍ତଙ୍କୁ ଅବଗତ କରେଇ ଦଉଛି। ରେ ଭକ୍ତମାନେ, ମା ଆସୁଛନ୍ତି, ଆପଣମାନେ ପ୍ରଣାମ କରନ୍ତୁ, ଆପଣମାନେ ନିବେଦନ ବାଢ଼ନ୍ତୁ, ଆପଣମାନେ ତାଙ୍କ ପାଖରେ ଗୁହାରି ଦକ୍ଷତା ଆପଣମାନେ ଦେଖିବାକୁ ପାଇବେ। ଆପଣମାନେ ଆଜି ଯୁବ ଉଦୀୟମାନ ଅଧ୍ୟକ୍ଷ ମହୋଦୟ, ଆମର ଅଧ୍ୟକ୍ଷ ମହୋଦୟ ଦେଖନ୍ତୁ, ନିଜେ ନିଜେ ଅହಂ ଭାବ ନାହିଁ, ଗର୍ବ ନାହିଁ, ମନ ଭିତରେ ଗର୍ବ ଶୂନ୍ୟ, ମନ ଭିତରେ ଅହಂ ଭାବ ଶୂନ୍ୟ, ନିଜକୁ ଜଣେ ସାଧାରଣ ମଣିଷ ଭଳି, ଆପଣଙ୍କର ଅଞ୍ଚଳର ଜଣେ ଭାଇ ଭଳି ନିଜକୁ ନିୟୋଜିତ କରୁଛନ୍ତି। ଛୋଟ କାମ କରୁଛନ୍ତି, ବଡ଼ ବଡ଼ କାମ କରୁଛନ୍ତି, ସମସ୍ତ କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ତାଙ୍କୁ ସହଯୋଗ କରିବା ପାଇଁ ଆଜି 30 ବର୍ଷ ଧରି ଅଭିଜ୍ଞତା ସମ୍ପନ୍ନ ଭାଇମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। 30, 35 ବର୍ଷର ଅଭିଜ୍ଞତାକୁ ଆଜି ପ୍ରୟୋଗ କରାଯାଉଛି। ସେଇ ଅଭିଜ୍ଞତାର ପ୍ରୟୋଗ ଦ୍ୱାରା ଆମର ଯାତ୍ରା ମହୋତ୍ସବ ସରସ ସୁନ୍ଦର ହୋଇ ଉଠୁଛି, ଆମର ଲକ୍ଷ୍ୟ ହାସଲ ହେଉଛି। ଆଜି ଶୃଙ୍ଖଳିତ ଭାବରେ ବିନା ଅଘଟଣରେ ଆଜି ଚତୁର୍ଦିଗରେ ଆମର ବେଲଗୁଣ୍ଠାର ଯାତ୍ରା ସ୍ୱତନ୍ତ୍ରତା ଯାତ୍ରା, ଆମର ସ୍ୱତନ୍ତ୍ର ଯାତ୍ରାର ଆଖ୍ୟା ଅର୍ଜନ କରୁଛି। ତେଣୁ ସମସ୍ତ ଭାଇ।
ମାନେ ସହଯୋଗ କରୁଥିବା ଭାଇମାନେ, ପୋଲିସ ପ୍ରଶାସନ, ତେଣୁ ଆମର ଫାୟାର ବ୍ରିଗେଡିୟର ଭାଇମାନେ ଯେଉଁ କଥା କହୁଛନ୍ତି, ହେ ଭକ୍ତମାନେ, ତାଙ୍କର ନିର୍ଦ୍ଦେଶ ମାନି ଚଳନ୍ତୁ। ଆମକୁ ପଛକୁ ଠେଲି ସେମାନେ ଆଗରେ ଠିଆ ହେଇଛନ୍ତି। ଯାହା ପଛେ ହଉ, ଆମକୁ ହଉ, ହେ ଭକ୍ତମାନେ, ତମର କିଛି ନ ହଉ, ଆଜି ପୋଲିସ ପ୍ରଶାସନ ଏହା ଚିନ୍ତା କରୁଛି, ତେଣୁ ଆଗରେ ଠିଆ ହେଇଛି। ଧନ୍ୟ ତାଙ୍କର ଜୀବନ, ଧନ୍ୟ ତାଙ୍କର ଉତ୍ସର୍ଗୀକୃତ ଚିନ୍ତାଧାରା, ଧନ୍ୟ ତାଙ୍କର ତ୍ୟାଗକୃତ ଭାବନା। ତେଣୁ ଏ ସମସ୍ତ ଭିତରେ ମା ଏବଂ ମା ଏହି ପୋଲିସ ପ୍ରଶାସନର ସମସ୍ତ ଭାଇ ଭଉଣୀମାନଙ୍କୁ ତୁ ଆଶୀର୍ବାଦ ପ୍ରଦାନ କରେ, ତାଙ୍କର ଫୁଲାପଥ କୁସୁମିତ କରେ, ତାଙ୍କର ଜୀବନକୁ ସରସ ସୁନ୍ଦର ରୁଚିମୟ କରେ, ସୁସ୍ଥ ନିରାମୟ ଜୀବନ କରେ, ଶାନ୍ତି ପ୍ରଦାନ କରେ। ତେଣୁ ହେ ପୋଲିସ ପ୍ରଶାସନ, ଆପଣମାନଙ୍କୁ ଆଜି ହଜାର ହଜାର ଭକ୍ତର ଧନ୍ୟବାଦର ମାଳା ଆପଣଙ୍କର ଶିରମଣ୍ଡନ କରୁ, ଏହି ଆଶା ବିଶ୍ୱାସ ନେଇ ଆପଣଙ୍କ ଠାରେ ଆମେ ନିବେଦନ କରୁଛୁ। ଆପଣମାନେ ଦେଖନ୍ତୁ, ରେଖାଚକ୍ର ବନ୍ଦୀ ଆଉ ଗୋଟିଏ ରେଖାଚକ୍ର ବନ୍ଦୀକୁ ବଡ଼ ଭାଇ ସଂଯୋଗ କରୁଛନ୍ତି। ସଂଯୋଗ କରାଯିବ। ଗୁଡ଼ିକ ଗୁଡ଼ିକ ପରେ ଗୁଡ଼ିକ ଉଠୁଛନ୍ତି, ମାଙ୍କୁ ପୁଷ୍ପ ପ୍ରଦର୍ଶନ କରୁଛନ୍ତି, ବଡ଼ଦାଣ୍ଡକୁ ପବିତ୍ର କରୁଛନ୍ତି। ମାଙ୍କର ଆଗମନ ଏହି ପୁଷ୍ପ ଉପରେ ମାଙ୍କର ଗମନ ହେବ। ଧୀରେ ଧୀରେ ପାଦ କେବଳ ହଜାର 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 ଭକ୍ତ, ହଜାର ହଜାର ଭକ୍ତ ଦୁଇ ପାର୍ଶ୍ୱରେ ଭକ୍ତମାନେ ସଂଗଠିତ, ପ୍ରସ୍ତୁତ, ଖଳା ପ୍ରସ୍ତୁତ, ମାନବ ପ୍ରସ୍ତୁତ, ପ୍ରଶାସନ ପ୍ରସ୍ତୁତ, ଫାୟାର ବ୍ରିଗେଡିୟର ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ମାତା ବି ପ୍ରସ୍ତୁତ। ମାତା କହୁଛନ୍ତି, ଭକ୍ତମାନେ, ସଦାବେଳେ ମୋ ନିକଟକୁ ଯାଉଥିଲ ମା, ନିକଟକୁ ଆସୁଛି। ତୁମମାନଙ୍କୁ ଟିକେ ଦେଖିବି, ତୁମମାନଙ୍କର ଆଶାକୁ ପୂରଣ କରିବି, ତୁମମାନଙ୍କ ମନ ଭିତରେ ଥିବା ବାଞ୍ଛାକୁ ପୂର୍ଣ୍ଣ କରିବି। ମୁଁ ମୋର ଶାଶୁ ଘରେ ଥିଲାବେଳେ, ମୁଁ ମୋର ମନ୍ଦିରରେ ଥିଲାବେଳେ ତୁମେମାନେ ଗମନ କରୁଥିଲ, ଅନେକ ଗୃହରେ କରୁଥିଲ। ବାପାଙ୍କ ଘରକୁ ଆସେ, ବାପାଙ୍କ ଘରକୁ ଆସିଲେ ମୋତେ ସ୍ୱାଧୀନତା ମିଳିଯାଏ। ଶାଶୁ ଶ୍ୱଶୁର ଘରେ ଟିକେ କଟକଣାରେ ଥାଏ, କିନ୍ତୁ ବାପାଙ୍କ ଘରେ ସ୍ୱାଧୀନତା ମିଳିଯିବାରୁ ମୁଁ ନଗର ପରିକ୍ରମାରେ ବାହାରି ପଡ଼େ। ନଗର ପରିକ୍ରମା କରୁଥିବା ସମୟରେ ହେ ଭକ୍ତମାନେ, ସମସ୍ତଙ୍କର ନିବେଦନ ମୁଁ
ଆମ ପାଖରେ ଅଛି ବର୍ତ୍ତମାନ ତୃତୀୟ ରେଖାଚକ୍ର ଆପଣମାନଙ୍କୁ ପ୍ରଦର୍ଶନ କରାଗଲା। ଆହୁରି ଅଦ୍ୟାବଧି।